ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଆଜି ମୁଖ୍ୟ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ। ଝାରସୁଗୁଡ଼ା ଏଡିଜେ କୋର୍ଟରେ ଘଟଣାର ଅନ୍ୟତମ ମୁଖ୍ୟ ସାକ୍ଷୀ ତତ୍କାଳୀନ ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କର ହେବ ସାକ୍ଷ୍ୟ ଗ୍ରହଣ। ଗତ ମାର୍ଚ୍ଚରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସାନି ତଦନ୍ତ ଆରମ୍ଭ ହୋଇଥିବା ବେଳେ ଘଟଣା ଦିନ ପୋଲିସର ବନ୍ଧୁକ ଛଡ଼ାଇଥିବା ବିଜେଡି କର୍ମୀ ସରୋଜ ଶାହ ଦେଇଥିବା ବୟାନ ଶ୍ରୀ ପ୍ରଦ୍ୟୁମ୍ନଙ୍କୁ ବିବାଦ ଘେରକୁ ଟାଣି ଆଣିଥିଲା। ଗୁଳିମାଡ଼ ସମୟରେ ତତ୍କାଳୀନ ଥାନା ଅଧିକାରୀ ପ୍ରଦ୍ୟୁମ୍ନ ସ୍ୱାଇଁ ଏବଂ ଅନ୍ୟ ପୋଲିସ କର୍ମଚାରୀ ଗୋପାଳର କଲର ଧରି ତାକୁ କାବୁ କରିଥିବା ବେଳେ ସେହି ଭିଡ଼ ଭିତରୁ ଜଣେ ଯୁବକ ଆଉ ଏକ ବନ୍ଧୁକ ଧରି ବାହାରିବା ସହ ତାକୁ ପ୍ରଦର୍ଶନ କରି ବୁଲୁଥିବାର ଦେଖିବାକୁ ମିଳିଥିଲା। ଉକ୍ତ ବନ୍ଧୁକ ସମ୍ପର୍କରେ ପୋଲିସ ନିଜର ତଦନ୍ତ ରିପୋର୍ଟରେ କୌଣସି ତଥ୍ୟ ପ୍ରକାଶ କରିନଥିଲା। କିନ୍ତୁ ପରେ ବିଜେଡି କର୍ମୀ ସରୋଜ ଶାହ ନିଜେ ତତ୍କାଳୀନ ଆଇଆଇସି କାଳେ ଗୁଳିମାଡ଼ କରିବେ ସେହି ଆଶଙ୍କାରେ ତାଙ୍କ ବନ୍ଧୁକ ଛଡ଼ାଇ ନେଇଥିଲେ ବୋଲି ଗଣମାଧ୍ୟମ ସମ୍ମୁଖରେ କହିଥିଲେ। କିଭଳି ଗୋପାଳର ଗୁଳିରେ ଆଇଆଇସିଙ୍କର ଆଙ୍ଗୁଠି ଖଣ୍ଡିଆ ହେଲା ତାହା ମଧ୍ୟ ରହସ୍ୟାବୃତ ହୋଇ ରହିଛି। ନବ ଦାସ ହତ୍ୟା ମାମଲାରେ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ସାମ୍ନାକୁ ଆସିବା ପରେ ଦ୍ୱିତୀୟ କାର୍ରେ ହୋଇଥିବା ଗୁଳିମାଡ଼ ଘଟଣା ଲୋକଲୋଚନକୁ ଆସିଥିଲା। କିନ୍ତୁ ତତ୍କାଳୀନ ବ୍ରଜରାଜନଗର ଥାନା ଅଧିକାରୀ ଶ୍ରୀ ସ୍ୱାଇଁ ସାଧା କାଗଜରେ ଦେଇଥିବା ଏସ୍ଏଫ୍ଏସ୍ଏଲ୍ରେ ଏ ସଂକ୍ରାନ୍ତରେ କୌଣସି ସୂଚନା ଦେଖିବାକି ପ୍ରଦାନ କରାଯାଇ ନାହିଁ ଏବଂ ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଅନେକ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଲାଣି। ପୁଣି ଯେତେବେଳେ ନବ ଦାସ ଫାଇଲ ଖୋଲିଛି ଏବଂ ୟାର ଭିତରେ ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଆଜି ମୁଖ୍ୟ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ। ଝାରସୁଗୁଡ଼ା ଏଡିଜେ କୋର୍ଟରେ ଘଟଣାର ଅନ୍ୟତମ ମୁଖ୍ୟ ସାକ୍ଷୀ ତତ୍କାଳୀନ ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ। ଗତ ମାର୍ଚ୍ଚରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସାନି ତଦନ୍ତ ଆରମ୍ଭ ହୋଇଥିବା ବେଳେ ଘଟଣା ଦିନ ପୋଲିସର ବନ୍ଧୁକ ଛଡ଼ାଇଥିବା ବିଜେଡି କର୍ମୀ ସରୋଜ ଶାହା ଦେଇଥିବା ବୟାନ ପ୍ରଦ୍ୟୁମ୍ନଙ୍କୁ ବିବାଦ ଘେରକୁ ଟାଣି ଆଣିଥିଲା। ଗୁଳିମାଡ଼ ସମୟରେ ତତ୍କାଳୀନ ଥାନାଧିକାରୀ ପ୍ରଦ୍ୟୁମ୍ନ ସ୍ୱାଇଁ ଅନ୍ୟ ପୋଲିସ କର୍ମଚାରୀ ଗୋପାଳର କଲର ଧରି ତାକୁ କାବୁ କରିଥିବା ବେଳେ ଆଉ ଜଣେ ଯୁବକ ସେ ଭିଡ଼ ଭିତରୁ ବନ୍ଧୁକ ଧରି ବାହାରିବା ସହିତ ତାକୁ ବୁଲୁଥିବାର ଦେଖିବାକୁ ମିଳିଥିଲା। ଜିତେନ୍ଦ୍ର ଦେବତା ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଜିତେନ୍ଦ୍ରିୟ, ବର୍ତ୍ତମାନ ସମୟରେ ଇଏ ଏକ ବଡ଼ ପ୍ରଶ୍ନ, ଯେତେବେଳେ ଆଜି ମୁଖ୍ୟ ସାକ୍ଷୀଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ, ଯିଏକି ତତ୍କାଳୀନ ବ୍ରଜରାଜନଗର ଥାନା ଅଧିକାରୀ। ବଡ଼ କଥା ହେଉଛି କି କିଭଳି ଖଣ୍ଡିଆ ହେଲା ପ୍ରଦ୍ୟୁମ୍ନଙ୍କ ହାତ, ତା ସହିତ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟକୁ ନେଇ ଏବେ ବି ଅନେକ ସନ୍ଦେହ ସୃଷ୍ଟି ହୋଇଛି। ପଚରା ଉଚରାରୁ ଅନେକ ତଥ୍ୟ ସାମ୍ନାକୁ ଆସିପାରେ କି?
ଦେଖନ୍ତୁ ସ୍ୱାଗତିକା, ଏବେ ନବ ଦାସ ହତ୍ୟାକାଣ୍ଡକୁ ନେଇକରି ଏକ ଭିନ୍ନ ମୋଡ ନେଇଛି। ବିଭିନ୍ନ ଭିନ୍ନ ପ୍ରଶ୍ନ ଏବେ ସୃଷ୍ଟି ହଉଛି, ବହୁତ କିଛି ଜିନିଷ ଏବେ ସନ୍ଦେହ ଘେରରେ ରହିଛି। ଘଟଣାକ୍ରମଟି ଯାହା ସୂଚନା ରହୁଛି ଯେ ଆଜି ବହୁତ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ମାମଲା ରହୁଛି, ତାହା ଆଜି ଝାରସୁଗୁଡା ଏଡିଜେ କୋର୍ଟରେ ତାର ହିୟରିଂ ରହିଛି ଏବଂ ଯୋଉ ଏହାର ଯିଏ ମୁଖ୍ୟ ସାକ୍ଷୀ ଅଛନ୍ତି ତତ୍କାଳୀନ ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ ସ୍ୱାଇଁଙ୍କର ଆଜି ସାକ୍ଷ୍ୟ ଗ୍ରହଣ କରାଯିବ। ତେବେ ଘଟଣାଟି ଯାହା ରୋଚକ କରୁଛି ଯେ ଗତ ମାର୍ଚ୍ଚ ମାସରେ ଯେତେବେଳେ କ୍ରାଇମବ୍ରାଞ୍ଚ ସାନି ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ବିଜେଡି କର୍ମୀ ସରୋଜ ଶାହଙ୍କର ବୟାନ ରେକର୍ଡ କରିଥିଲା ଏବଂ ସରୋଜ ଶାହ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସି ଏକ ବିସ୍ଫୋରକ ବୟାନ ଦେଇଥିଲେ ଯେ ଘଟଣାଟି ମାର୍ଚ୍ଚ 29 ତାରିଖରେ ଯୋଉଦିନ ଘଟଣାଟି ଘଟିଥିଲା, ଯୋଉଦିନ ସ୍ୱର୍ଗତ ନବ ଦାସକୁ ହତ୍ୟା କରାଯାଇଥିଲା, ସେଇ ସମୟରେ ହତ୍ୟାକାଣ୍ଡ ପରେ ସରୋଜ ଶାହ ପ୍ରଦ୍ୟୁମ୍ନ ସ୍ୱାଇଁଙ୍କର ବନ୍ଧୁକକୁ ଛଡେଇ ଉପରକୁ ଉଠେଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ସେଇ ସମୟରେ ସରୋଜ ଶାହଙ୍କ ବିରୁଦ୍ଧରେ କୌଣସି ଏଫଆଇଆର ରେ ଯେ ସେ ଯୋଉ ବନ୍ଧୁକଟି ଯୋଉ ବାହାର କରିକି ଆଣିକି ସେ ଉପରକୁ ଦେଖାଉଥିଲେ, ତାହା ମଧ୍ୟ କୌଣସି ବି ଉଲ୍ଲେଖ କରାଯାଇନଥିଲା। ତ କୌଣସି ନା କୌଣସି ଜାଗାରେ ସେଇ ସମୟରେ ମଧ୍ୟ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ଯେତେବେଳେ ଗୋପାଳ ଦାସ ହତ୍ୟାକାଣ୍ଡ ହତ୍ୟା କରିଥିଲେ, ସେତେବେଳେ ତାଙ୍କୁ କାବୁ କରିବା ପାଇଁ ଯୋଉ କନଷ୍ଟେବଲ ଏବଂ ଯୋଉ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ଯୋଉ କୁହାଯାଉଛି ତତ୍କାଳୀନ ଥାନା ଅଧିକାରୀ ବ୍ରଜରାଜନଗରର, ସେ ଗୋପାଳ ଦାସକୁ ହତ୍ୟା କାବୁ କରିଥିଲେ। ତ ସେଇ ସମୟରେ ଗୋଟେ ଘଟଣା ସାମ୍ନାକୁ ଆସୁଛି ଏବେ ଯେ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କର ହାତ ଆଙ୍ଗୁଳି ଖଣ୍ଡିଆ, ଯାହାକି କୌଣସି ଜାଗାରେ ଉଲ୍ଲେଖ କରାଯାଇନଥିଲା, କୌଣସି କରାଯାଇନଥିଲା। ଏବଂ ଯେତେବେଳେ ସରୋଜ ଶାହ ମଧ୍ୟ ଯୋଉ ବନ୍ଧୁକଟି ଛଡେଇକି ଉପରକୁ ଉଠେଇଥିଲେ, ସେ ସମୟରେ ତାଙ୍କ ବିରୁଦ୍ଧରେ କୌଣସି ମାମଲା ରୁଜୁ କରାଯାଇନଥିଲା। ଏବଂ ଆଉ ଗୋଟେ କଥା ରୋଚକ କଥା ସାମ୍ନାକୁ ଆସୁଛି ଯେ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ ଯେତେବେଳେ କୌଣସି ଅଭିଯୋଗକାରୀ ନଥାନ୍ତି, ସେତେବେଳେ ପୋଲିସ ନିଜ ଆଡୁ ସୁମୋଟୋ ଏଫଆଇଆର ଦର୍ଜ କରିଥାଏ। କିନ୍ତୁ ଯେତେବେଳେ ହତ୍ୟାକାଣ୍ଡଟି ଘଟିଥିଲା, ସ୍ୱର୍ଗତ ନବ ଦାସଙ୍କର ହତ୍ୟାକାଣ୍ଡ ହୋଇଥିଲା, ସେ ସମୟରେ ଯୋଉ ବିଜେଡି କର୍ମୀମାନେ ଥିଲେ ସେମାନଙ୍କର ଷ୍ଟେଟମେଣ୍ଟ ତତ୍କାଳୀନ ଥାନା ଅଧିକାରୀ କାହିଁକି ନେଲେନି?
ତାହା ମଧ୍ୟ ଏବେ ରହସ୍ୟ ଘେରରେ ରହିଛି। ଅନେକ କିଛି ଜିନିଷ ଆଜି ଯେତେବେଳେ ଏଡିଜେ କୋର୍ଟରେ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ, ସେତେବେଳେ ହୁଏତ ଏସବୁ କଥା ସାମ୍ନାକୁ ଆସିପାରେ। ତାଙ୍କ ଯୋଉ ଷ୍ଟେଟମେଣ୍ଟ, ତାମାନେ କୋର୍ଟ ସାମ୍ନାରେ ଯୋଉ ଷ୍ଟେଟମେଣ୍ଟ ଦେବେ ତତ୍କାଳୀନ ଆଇଆଇସି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ, ନିଶ୍ଚିତ ଭାବରେ କିଛି ନା କିଛି ରୋଚକ ଖବର ସାମ୍ନାକୁ ଆସିପାରେ, କିଛି ତଥ୍ୟ ସଂଗ୍ରହ କରିକି କିଛି ସାମ୍ନାକୁ ଆସିପାରେ। ଏବଂ ଏଇ ଯୋଉ ରହସ୍ୟାବୃତ ରହିଛି, ଏଇ ଯୋଉ ଘଟଣାକ୍ରମ ପୁରା ରହିଛି, ଯୋଉ ରହିଛି, ତାହା ଉପରୁ ପରଦା ଉଠିପାରେ ବୋଲି ଯାହା ଆକଳନ କରାଯାଉଛି। ସ୍ୱାଗତ।
ନିଶ୍ଚିତ ଭାବରେ ଏସବୁ ରହିଛି, କିଭଳି ଖଣ୍ଡିଆ ହୋଇଥିଲା ପ୍ରଦ୍ୟୁମ୍ନଙ୍କ ହାତ, ତା ସହିତ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟକୁ ନେଇ ଏବେ ବି ସନ୍ଦେହ। ଆଜି ଯେହେତୁ ମୁଖ୍ୟ ସାକ୍ଷୀଙ୍କର ଆଜି ତାଙ୍କର ସାକ୍ଷ୍ୟ ଗ୍ରହଣ କରାଯିବ, ତାପରେ ନଜର ମଧ୍ୟ ରହୁଛି। ଜିତେନ୍ଦ୍ର, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ।